ହ୍ୟାଲୋ ଗାଏସ୍, ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ଼। ଆପଣମାନେ ଭଲରେ ଥିବେ, ମୁଁ ଏହା ଆଶା କରେ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ବର୍ତ୍ତମାନ ଜଙ୍ଗଲରେ ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ଯେଉଁ ଜଙ୍ଗଲରେ ଅଛି, ସେଇଠି ବାଉଁଶ କୁଦା ମାନେ ମଧ୍ୟ ଅଛି। ଆଜି ଆମେ କିଛି ବାଉଁଶ ଆଉ ଦ୍ୱାରା କିଛି ଆମେ ଶିକ୍ଷା କରିବା। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବାଉଁଶ କୁଦା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ, ଏଇଟା ହେଉଛି ବାଉଁଶ କୁଦା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇଟା ହେଉଛି ଯାହାକି ଜୁରି ଯାଇଛି। ଏଇ ବାଉଁଶ ହାତରେ ଭାଙ୍ଗି ହୁଏନି, କିନ୍ତୁ ଏହି ବାଉଁଶ ପୁରା କହଳ ଅଛି। ଦେଖିପାରୁଥିବେ, ଏଇଟା ପୁରା କହଳ ଅଛି। ଆପଣମାନେ ଦେଖନ୍ତୁ, ଏଇ ବାଉଁଶକୁ ପୁରା ଚାରିଆଡ଼େ ବାଉଁଶ ଘେରି ଦେଇଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ କିନ୍ତୁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ, ତାହାର ମୂଳ ଏଇଠି ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ତାର ମୂଳ। ସିଏ ପୁରା ବଢ଼ି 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 ବଢ଼ିକି ପୁରା ବାଉଁଶ ମାନଙ୍କ ମଧ୍ୟରେ ପୁରା ସେ ପଶି ଯାଇଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ ଦେଖିପାରୁଥିବେ, ବାଉଁଶ ମଧ୍ୟରେ ସେ ପଶି ଯାଇଛି। ତାକୁ ଆଉ କୌଣସି ପ୍ରକାର ଆଉ ବାଟ ନାହିଁ। ସବୁ ବାଉଁଶ ତାକୁ ଆଉ ଗୋଡ଼େଇ ଦେଇଛି। ସେ କୌଣସି ପ୍ରକାର ଆଉ ବାହାରି ପାରିବ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତାକୁ ବାହାର କରିବାକୁ ହେଲେ କ'ଣ କରିବାର ଅଛି? ଏଇ ଟାଙ୍ଗିଆ ସାହାଯ୍ୟରେ ଏଇ ବାଉଁଶ ଗୁଡ଼ାକ ସବୁ ହାଣିବା ପାଇଁ ପଡ଼ିବ। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖିପାରୁଥିବେ। ସେଇ ବାଉଁଶକୁ ଫ୍ରି ହେବା ପାଇଁ ହେଲେ ଏଇ ବାଉଁଶମାନଙ୍କୁ ହାଣିବାକୁ ପଡ଼ିବ। ଆପଣମାନେ ଦୟାକରି ଏଇ ଭିଡ଼ିଓ ଶେଷ ଯାଇ ଦେଖନ୍ତୁ ଯେ ଏଇ ଭିଡ଼ିଓରେ ମୁଁ ମଧ୍ୟ କିଛି ଶିଖିପାରିବି ଆଉ ଆପଣମାନେ ମଧ୍ୟ କିଛି ଶିଖିପାରିବେ। ଦେଖନ୍ତୁ, ମୁଁ ଗୋଟେ ବାଉଁଶକୁ ଆଉ ହାଣିଦେଲି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଏଇ ବାଉଁଶମାନେ ମଧ୍ୟ ମୋତେ ହାଣିବାକୁ ହେବ। କାହା ସାହାଯ୍ୟରେ? ମୁଁ ତ ହାତରେ ହାଣିପାରିବି ନାହିଁ, କିନ୍ତୁ ଏହାକୁ କ'ଣ ଦରକାର? ଟାଙ୍ଗିଆ ଦରକାର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଦେଖିପାରୁଥିବେ, ଟାଙ୍ଗିଆ ସାହାଯ୍ୟରେ କେତେ ସୁବିଧା, କେତେ ସହଜରେ ମୁଁ ଏହାକୁ ପୁରା ହାଣିଦେଲି। ଦେଖିପାରୁଥିବେ, ଏଇଟା ନ ହାଣିଲେ ସେଇ ବାଉଁଶ କେବେ ମଧ୍ୟ ଫ୍ରି ହେବ ନାହିଁ। ଦେଖିପାରୁଥିବେ, ମୁଁ ଆଉ ସେଇ ବାଉଁଶକୁ ଫ୍ରି କରିବାକୁ ହେଲେ ମୁଁ ଏଇ ବାଉଁଶକୁ ହାଣିବା ପାଇଁ ପଡ଼ିଲା। ଦେଖନ୍ତୁ, ଏଇ ବାଉଁଶକୁ ମୁଁ ହାଣିଦେଲି, ତାକୁ ପୁରା ସାଇତିକି ମୁଁ ରଖିଲି। ପ୍ରଭୁଙ୍କର ଲୋକମାନେ ଦେଖନ୍ତୁ, ଦେଖିପାରୁଥିବେ, ମୁଁ ଏଇଠି ଦେଖନ୍ତୁ, ଏଇ ବାଉଁଶମାନଙ୍କୁ ମୁଁ କ'ଣ କଲି? ହାଣିଦେଲି। କାହିଁକି ହାଣିଲି ମାନେ ଏଇ ବାଉଁଶ ଯେପରି ଫ୍ରିରେ ସେ ବଢ଼ିପାରିବ। ପ୍ରଭୁଙ୍କର ଲୋକମାନେ, ଏଇ ବାଉଁଶ ଯେପରି ଫ୍ରିରେ ବଢ଼ିବ, ସେଥିପାଇଁ ମୁଁ ଏଇ ବାଉଁଶମାନଙ୍କୁ ହାଣିଦେଲି। ଆପଣ ଦେଖିପାରୁଥିବେ, ଏଇ ବାଉଁଶ ଗୁଡ଼ାକ ମୁଁ ହାଣିଲି, କାହିଁକି ନା ଏଇ ବାଉଁଶକୁ ବଢ଼ିବା ପାଇଁ ହେବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଏଇ ବାଉଁଶକୁ ବଢ଼ିବାକୁ ହେଲେ ତା ପାଖ ବାଉଁଶମାନଙ୍କୁ ହାଣିବା ପାଇଁ ପଡ଼ିବ। ଆମ ଜୀବନରେ ମଧ୍ୟ ସେହିପରି ଆମକୁ ଯଦି ଆତ୍ମିକତା ଭାବରେ ବଢ଼ିବାକୁ ହେଲେ ଏହି ବାଉଁଶ ଯେପରି ମୁଁ ହାଣିଲି, ସେହିପରି ପାପକୁ ମଧ୍ୟ ହାଣିବାକୁ ପଡ଼ିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପାପ ଯଦି ଆମ ଜୀବନରେ ଏଇ ବାଉଁଶକୁ ଯେପରି ଘେରି ରହିଥିଲା ବାଉଁଶମାନେ, ସେହିପରି ଯଦି ପାପ ଆମ ଜୀବନରେ ଘେରି ରୁହେ, ତାହେଲେ ଆମେ କୌଣସି ପ୍ରକାରେ ଆତ୍ମିକ ଭାବରେ ଆମେ ବଢ଼ିପାରିବା ନାହିଁ। ଦେଖନ୍ତୁ, ଏଇ ବାଉଁଶକୁ ମୁଁ ଆରାମସେ ହାଣିଦେଲି। ସେ ଏବେ ବଡ଼ ହେବା ଯାଏ, ତାର ସମୟ ଯେ ପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ ସେ ଆରାମସେ ବଢ଼ିପାରିବ। କୌଣସି ପ୍ରକାରେ ତାକୁ ଆଉ ବିପଦ ନାହିଁ, କେହି ମଧ୍ୟ ତାକୁ ଚାପି ପାରିବେ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଏଇ ବାଉଁଶ ଯଦି ଥାନ୍ତା ଏଇଠି, ତାହେଲେ ଏଇଠି ଚାପି ଦେଇଥାନ୍ତା, ତାକୁ ବଢ଼ିବାକୁ ଦେଇନଥାନ୍ତା, କୌଣସି ପ୍ରକାର ବଢ଼ିବାକୁ ଦେଇନଥାନ୍ତା। ସେହିପରି ଆମ ଆତ୍ମିକ ଜୀବନରେ ଯଦି ବଢ଼ିବାକୁ ହେଲେ ଆମକୁ କ'ଣ କରିବାକୁ ହେବ? ପାପକୁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ହାଣିବା ପାଇଁ ପଡ଼ିବ। ଏଇ ବାଉଁଶକୁ ଯେପରି ମୁଁ ହାଣିଲି, ସେହିପରି ପାପକୁ ମଧ୍ୟ ହାଣିବା ପାଇଁ ପଡ଼ିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କର ବାକ୍ୟ ଏକ ଆଉ କୁରାଢ଼ି ତୁଲ୍ୟ ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏକ ଟାଙ୍ଗିଆ ପରି। ସେଇ ବାକ୍ୟ ଯଦି ଆମ ଜୀବନରେ ବାଜିବ, ସେଇ ବାକ୍ୟ ଯଦି ଆମ ଜୀବନରେ ଠିକ୍ ଜାଗାରେ ବାଜିବ, ତାହେଲେ କୌଣସି ପ୍ରକାରେ ପାପର ବାଉଁଶ ଆଉ ବଢ଼ିବ ନାହିଁ, ପାପର ବାଉଁଶ ଆଉ ନଥିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ଈଶ୍ୱରଙ୍କର ବାକ୍ୟ ଯଦି ଆମ ଜୀବନରେ ବାଜିବ, ତାହେଲେ ଏଇ ବାଉଁଶ ଯେପରି ବଢ଼ୁଛି, ଆମେ ମଧ୍ୟ ସେହିପରି ଆତ୍ମିକ ଭାବରେ ବଢ଼ିପାରିବା। ଆପଣମାନେ ଯେପରି ବୁଝିପାରିବେ, ସେଥିପାଇଁ ମୁଁ ଏଇ ବାଉଁଶକୁ ହାଣିଲି, ନହେଲେ ହାଣି ନଥାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇଥିରେ ଆପଣ ମଧ୍ୟ ବୁଝିପାରିଲେ ଓ ମୁଁ ମଧ୍ୟ ବୁଝିପାରିଲି। ତ ସେହିପରି ଏଇ ବାଉଁଶ ଯେପରି ଏଇ ବାଉଁଶକୁ ଯେପରି ଘେରି ରହିଛି, ସେହିପରି ଆମ ଜୀବନରେ ଆମ ଲୋକମାନେ ଯେପରି ଘେରି ଅଛନ୍ତି, ଏହା ଆମେ ଜାଣିପାରୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, କିଏ ମଦୁଆ ସାଙ୍ଗ ଅଛି, କିଏ ବେଦୁଆ ସାଙ୍ଗ ଅଛି, କିଏ ବ୍ୟଭିଚାରୀ ସାଙ୍ଗ ଅଛି, ତ ସେମାନଙ୍କ ଠାରୁ ଆମକୁ ଟିକେ ପୃଥକ ରହିବା ପାଇଁ ପଡ଼ିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମକୁ ପରିଷ୍କାର ହେବା ପାଇଁ ପଡ଼ିବ। ଆମେ ଯଦି ପରିଷ୍କାର ନ ହେବା, ତାହେଲେ କୌଣସି ପ୍ରକାରେ ଆମେ ଆତ୍ମିକ ଜୀବନରେ ବଢ଼ିପାରିବା ନାହିଁ। ପ୍ରଭୁଙ୍କଠାରେ ଯଦି ଆମେ ପ୍ରାର୍ଥନା ନ କରିବା, କୌଣସି ପ୍ରକାରେ ଆଉ ପାପ ଆମଠାରୁ ଦୂରେଇ ଯିବ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ପ୍ରଭୁଙ୍କଠାରେ ଯଦି ପ୍ରାର୍ଥନା କରିବା, ସେ ନିଶ୍ଚୟ ପାପଠାରୁ ଆମକୁ ଅଲଗା କରିବେ। ସେ ନିଶ୍ଚୟ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମକୁ ପରିଷ୍କାର କରି ରଖିବେ। ସେହିପରି ପ୍ରଭୁଙ୍କର ବାକ୍ୟ ଏକ ଆଉ କୁରାଢ଼ି ସମାନ। ସେ ଯେଉଁ ଗଛରେ ମାରନ୍ତି, ସେଇ ଗଛ ପୁରା ଭାଙ୍ଗିଯାଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ ଜୀବନରେ ଯଦି ପ୍ରଭୁଙ୍କୁ ନ ଡାକିବା, ପ୍ରଭୁଙ୍କର ବାକ୍ୟ ଆମ ଜୀବନରେ ଯଦି ନ ଲାଗିବ, ତାହେଲେ କୌଣସି ପ୍ରକାରେ ଆମେ ଆତ୍ମିକ ଭାବରେ ବଢ଼ିପାରିବା ନାହିଁ। ତ ଆପଣମାନେ ଦୟାକରି ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କରନ୍ତୁ, ମୁଁ ଯେପରି ଆତ୍ମିକ ଭାବରେ ବଢ଼ିପାରିବି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ପ୍ରାର୍ଥନା କରି ସାହାଯ୍ୟ କରନ୍ତୁ। ଏଇ ବାଉଁଶ ଯେପରି ବଢ଼ୁଛି, ଆମେ ମଧ୍ୟ ସେହିପରି ପରିଷ୍କାର ଭାବରେ ବଢ଼ିବା। ଯଦି ମୁଁ ଏଇ ବାଉଁଶକୁ ନ ହାଣିଥାଏ, ତାହେଲେ କୌଣସି ପ୍ରକାର ଏଇ ବାଉଁଶ ଉତ୍ତମ ଭାବରେ ବଢ଼ିନଥାନ୍ତା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାଉଁଶ ଏହି ବାଉଁଶକୁ ପୁରା ଚାପି ଦେଇଥାନ୍ତା, ତାହାକୁ ବଙ୍କା କରିଦେଇଥାନ୍ତା, ସେ ସିଧା ଯାଇନଥାନ୍ତା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତାର ସମୟ ଅନୁସାରେ ସେ ଯେପରି ବଢ଼ିବା କଥା, ସେପରି ବଢ଼ିପାରିନଥାନ୍ତା। ତ ସେହିପରି ଆମ ଜୀବନରେ ମଧ୍ୟ ପାପ ଲାଗି ରହିଅଛି। ତ ଆପଣମାନେ ଦୟାକରି ପ୍ରାର୍ଥନାରେ ଲାଗି ରୁହନ୍ତୁ, ପ୍ରାର୍ଥନା କରନ୍ତୁ ଯେ ଆମ ଜୀବନରେ ପାପ ଯେପରି ନ ଲାଗେ, ସେଥିପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ଏଇଟା ଥିଲା ଆମର ବାଉଁଶରୁ କିଛି ଶିକ୍ଷା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଦୟାକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କୁ ଆପଣମାନେ ଦୟାକରି ସେୟାର କରନ୍ତୁ। ଯଦି କୌଣସି ଭୁଲ ତ୍ରୁଟି ହୋଇଥାଏ ମୋର ବୁଝିବାରେ କିମ୍ବା ଆପଣମାନଙ୍କୁ ବୁଝାଇବାରେ, ତ ଆପଣମାନେ ଦୟାକରି ପ୍ରାର୍ଥନା କରନ୍ତୁ ମୋ ନିମନ୍ତେ ଆଉ ମୋତେ ସମସ୍ତେ କ୍ଷମା କରନ୍ତୁ ଯେ ଆଗାମୀ ଦିନରେ ମୁଁ ଯେପରି ଆପଣମାନଙ୍କୁ ଓ ମୁଁ ନିଜେ ବୁଝିପାରିବି, ଆପଣମାନେ ସେଥିପାଇଁ ଦୟାକରି ମୋ ନିମନ୍ତେ ପ୍ରଭୁଙ୍କଠାରେ ପ୍ରାର୍ଥନା କରନ୍ତୁ। Praise the Lord. Amen.